ଚଳିତ ଶୀତ ଅଧିବେଶନରେ ଆସିବ ବିବାଦୀୟ ନାଗରିକତ୍ୱ ସଂଶୋଧନ ବିଲ୍। ଏହି ବିଲ୍କୁ ଆଜି ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏହି ବିଲ୍ ମୁତାବକ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୁଦ୍ଧ ଏବଂ ପାର୍ସିଙ୍କୁ ଭାରତୀୟ ନାଗରିକତା ମିଳିବ। ବିଲ୍ ଜରିଆରେ ବର୍ତ୍ତମାନ ଥିବା ନାଗରିକତା ଆଇନରେ ସଂଶୋଧନ କରାଯିବ। ଏହାଫଳରେ ଏହି ଛଅଟି ଧର୍ମର ଲୋକେ ଯେଉଁମାନେ ପଡ଼ୋଶୀ ଦେଶରେ ନିର୍ଯାତନା ସହି ନପାରି ବେଆଇନ ଭାବେ ଭାରତରେ ଆସି ରହୁଛନ୍ତି, ସେମାନଙ୍କୁ ଭାରତୀୟ ନାଗରିକତା ମିଳିବ। କିନ୍ତୁ ଏହି ବିଲ୍ରେ ମୁସଲମାନ ଧର୍ମକୁ ସାମିଲ କରାଯାଇ ନାହିଁ। ତେଣୁ ଏହା ଭାରତୀୟ ସମ୍ବିଧାନର ଧର୍ମ ନିରପେକ୍ଷତା ସିଦ୍ଧାନ୍ତର ବିରୋଧୀ ବୋଲି କହି ବିରୋଧୀ ଏହାକୁ ସମାଲୋଚନା କରୁଛନ୍ତି। ଏହା ସହ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କ ଚିନ୍ତା, ଗତ କିଛି ଦଶକ ହେଲା ବହୁ ସଂଖ୍ୟାରେ ବାଂଲାଦେଶୀ ଆସି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ନାଗରିକତା ପ୍ରଦାନ କରାଯିବ। ଆଜି କ୍ୟାବିନେଟ୍ରେ ବିଲ୍ ପାସ୍ ପରେ ଉତ୍ତର ପୂର୍ବର କିଛି ସ୍ଥାନରେ ବିରୋଧ ପ୍ରଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେପିର ବହୁମତ ଥିବାରୁ ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ସହଜରେ ଗୃହୀତ ହୋଇଯିବ। କିନ୍ତୁ ରାଜ୍ୟସଭାରେ ବିଜେପିର ବହୁମତ ନଥିବାରୁ ଏହା ଗୃହୀତ ହେବା ସହଜ ହେବ ନାହିଁ। କଂଗ୍ରେସ, ତୃଣମୂଳ କଂଗ୍ରେସ, ଡିଏମ୍କେ, ଏସ୍ପି, ବାମଦଳ, ଆରଜେଡି ଏହି ବିଲ୍କୁ ବିରୋଧ କରୁଛନ୍ତି। କିନ୍ତୁ ସରକାରଙ୍କୁ ଏଆଇଏଡିଏମ୍କେ, ଅକାଳୀ ଦଳ ଏବଂ ଜେଡିୟୁର ସମର୍ଥନ ମିଳିପାରେ। 2016ରେ ଲୋକସଭାରେ ଏହି ବିଲ୍କୁ ବିରୋଧ କରିଥିଲା ଆସାମ ଗଣପରିଷଦ। ବର୍ତ୍ତମାନ ବିଲ୍ରେ କିଛି ପରିବର୍ତ୍ତନ କରାଯାଇଥିବାରୁ ଏଜିପି ଏହାକୁ ସମର୍ଥନ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏହି ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ମିଳିଛି ବିଜେଡିର ସମର୍ଥନ। ଏଥର କ'ଣ ବିଜେଡି ସମର୍ଥନ ଦେବ? ସେପଟେ ଯେଉଁଦିନ ଗୃହମନ୍ତ୍ରୀ ଅମିତ ଶାହ ବିଲ୍କୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ, ସେହିଦିନ ସମସ୍ତ ବିଜେପି ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛି ଦଳ। ଆଜି କ୍ୟାବିନେଟ୍ରେ ନାଗରିକତ୍ୱ ସଂଶୋଧନ ବିଲ୍ ସହ ମୋଟ ଛଅଟି ବିଲ୍କୁ ମଞ୍ଜୁରୀ ମିଳିଛି।
दूसरे में सिटीजन अमेंडमेंट बिल, इसको भी मंजूरी दी है, उसको भी इंट्रोड्यूस होने के बाद देश भर में चर्चा होगी।
हमारे देश के संविधान के आधार पर हम लोग नागरिक हैं इस देश के। अब आप उस नागरिकता का आधार बदलकर उसको धर्म के साथ जोड़ना चाहते हैं।
Will strongly oppose that bill because in the name of Citizenship Amendment Bill, they are plunging the entire Northeast into turmoil.